ଓସିଏସ୍ ଆଶାୟୀ ପାଇଁ ଆଉ ଏକ ସୁଯୋଗ। 2019, 20 ଓ 21ରେ ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହେଲା ରିଜଲ୍ୟୁସନ। ଅସନ୍ତୋଷରେ ଅଛନ୍ତି କି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ? ପ୍ରତିଷ୍ଠା ଦିବସରେ ସାମିଲ ହେବା ପ୍ରସଙ୍ଗରେ କହିଲେ, ସମୟ ଆସିଲେ ଚାରିଟି ପ୍ରସଙ୍ଗରେ ରଖିବେ ଉତ୍ତର। ସେପଟେ ଆଗାମୀ ନିର୍ବାଚନ ଲଢ଼ିବେ ନା ନାହିଁ ପ୍ରଶ୍ନର ଉତ୍ତରରେ କହିଲେ, ତାହା ବି ଗୋଟିଏ ପ୍ରସଙ୍ଗ। ଓଡ଼ିଶାରେ ବେକାରୀ ହାରକୁ ନେଇ ଆସିଲା ସିଏମ୍ଆଇଆଇର ତଥ୍ୟ। ସାରା ଦେଶରେ ବେକାରୀ ହାର ବଢ଼ିଥିବା ବେଳେ ଓଡ଼ିଶାରେ କମିଛି ବେକାରୀଙ୍କ ସଂଖ୍ୟା। ବିଜେପି ଓ କଂଗ୍ରେସ କହିଲେ ବିଶ୍ୱାସଯୋଗ୍ୟ ନୁହେଁ ରିପୋର୍ଟ, ବିଜେଡି ରଖିଲା ଜବାବ। ବିମୁଦ୍ରାକରଣ ଉପରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମଧ୍ୟରୁ 4 ଜଣ କହିଲେ ଠିକ୍ ଥିଲା ବିମୁଦ୍ରାୟନ ନିଷ୍ପତ୍ତି। ସରକାରଙ୍କ ଆର୍ଥିକ ସଂସ୍କାର ଉପରେ କୋର୍ଟ କରିପାରିବେନି ହସ୍ତକ୍ଷେପ। ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ଅସନ୍ତୋଷ ପ୍ରକାଶ କଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। କିପରି ଓ କେଉଁ ପରିସ୍ଥିତିରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବାକୁ ତାଗିଦ। 2 ଦିନ ହେବ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଦୁଇ ସେବାୟତ ଗୋଷ୍ଠୀ ବିବାଦ ମଧ୍ୟରେ ପୂଜା ଅର୍ଚ୍ଚନାରେ ବାଧା। ଅଣସେବାୟତ ଭୋଗ ମଣ୍ଡପକୁ ପ୍ରବେଶ ନେଇ ଗତକାଲିଠାରୁ ଲାଗି ରହିଛି ଅସନ୍ତୋଷ।